ଆମର ଯେଉଁ ହବିଷ୍ୟାଳି ବ୍ରତ କାର୍ଯ୍ୟକ୍ରମ ଅଛି, ଏଥିରେ ସେମାନଙ୍କର ପାଇଁ ଆକୋମୋଡେସନ୍, ତାଙ୍କର ରହିବାର ବ୍ୟବସ୍ଥା, ସମସ୍ତ ପ୍ରକାରର ଯେଉଁ ଆକୋମୋଡେସନ୍ ବ୍ୟବସ୍ଥା ପୁରୀ ସହରରେ 5ଟି ସ୍ଥାନରେ ରହିବା ଏବଂ ପ୍ରସାଦ ସେବନ ଠିକ୍ ସମୟରେ କରାଇବା, ଆଉ ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ଫଳ ଆହାର କିଭଳି ଭାବରେ କରାଯିବ, ବ୍ରତ ପାଳନ କରିବାର ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହା କରାଯାଉଛି। 2500ରୁ ବା 2500 ମାଆମାନଙ୍କର ପାଇଁ ଇଏ ସମସ୍ତ ବ୍ୟବସ୍ଥା, ଏଥିରେ ମାଆମାନଙ୍କର ସମସ୍ତ କେମିତି ସୁବିଧାରେ ହେବ, କଷ୍ଟ ନ ପାଇବେ, ଯଥା ସମୟରେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସେମାନେ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏବଂ ସୁନିଶ୍ଚିତ କରାଯାଇଛି। ଭାରତୀୟ ଧର୍ମୀୟ ସଂସ୍କୃତିରେ କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଆଉ ଏହି ମାସରେ ମଧ୍ୟ ଅନେକ ପୂଜା ପାର୍ବଣ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଏହି କାର୍ତ୍ତିକ ମାସରେ ଓଡ଼ିଶାରେ ହବିଷ୍ୟାଳି ମାଆମାନେ ନିଷ୍ଠାର ସହ ରାଇ ଦାମୋଦର ବ୍ରତ ବା କାର୍ତ୍ତିକ ବ୍ରତ ପ୍ରତିବର୍ଷ ପାଳନ କରିଥାନ୍ତି। ଆଉ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରତ ପାଳନ କରିବା ପାଇଁ ସବୁ ମାଆମାନଙ୍କର ଇଚ୍ଛା ଏବଂ ଅଭିଳାଷ ସେମାନେ ପ୍ରାୟତଃ ରଖିଥାନ୍ତି। କିନ୍ତୁ ତା ଭିତରୁ କିଛି ମାଆମାନେ ପୁରୀକୁ ଆସିକି ଏଠି ଏ ବ୍ରତ ପାଳନ କରିବା ପାଇଁ ସେମାନେ ଏଠି ଆସିଥାନ୍ତି। ଆଉ ବିଭିନ୍ନ କାରଣବଶତଃ ମଧ୍ୟ କିଛି ମାଆମାନେ ଆସିପାରିନଥାନ୍ତି। ସବୁ ମାଆମାନଙ୍କର କିନ୍ତୁ ଇଚ୍ଛା ଏବଂ ତାଙ୍କର ଅଭିଳାଷକୁ ସମ୍ମାନ ଜଣାଇ ଯେଉଁ ରାଇ ଦାମୋଦର ବ୍ରତ ବା ଆମର ଯେଉଁ ହବିଷ୍ୟାଳି ବ୍ରତ କାର୍ଯ୍ୟକ୍ରମ ଅଛି, ଏଥିରେ ସେମାନଙ୍କର ପାଇଁ ଆକୋମୋଡେସନ୍, ତାଙ୍କର ରହିବାର ବ୍ୟବସ୍ଥା, ସମସ୍ତ ପ୍ରକାରର ଯେଉଁ ଆକୋମୋଡେସନ୍ ବ୍ୟବସ୍ଥା ପୁରୀ ସହରରେ 5ଟି ସ୍ଥାନରେ ରହିବା ଏବଂ ପ୍ରସାଦ ସେବନ ଠିକ୍ ସମୟରେ କରାଇବା, ଆଉ ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ଫଳ ଆହାର କିଭଳି ଭାବରେ କରାଯିବ, ବ୍ରତ ପାଳନ କରିବାର ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହା କରାଯାଉଛି। ଆଜି ଏ କାର୍ଯ୍ୟକ୍ରମର ଯେଉଁଠି ଆମେ ଆଜି ଉପସ୍ଥିତ ଅଛନ୍ତି ବୃନ୍ଦାବତୀ ନିବାସ, ତା ସହିତ ମଧ୍ୟ ବଗଲା ଧର୍ମଶାଳା, railway tourist complex, railway କଲ୍ୟାଣ ମଣ୍ଡପ ଓ ମୋଚିସାହି କଲ୍ୟାଣ ମଣ୍ଡପଠାରେ ଏଇଭଳି ଭାବରେ 5ଟି ଇଏ ନିବାସରେ 2500ରୁ ବା 2500 ମାଆମାନଙ୍କର ପାଇଁ ଇଏ ସମସ୍ତ ବ୍ୟବସ୍ଥା, ଏଥିରେ ମାଆମାନଙ୍କର ସମସ୍ତ କେମିତି ସୁବିଧାରେ ହେବ, କଷ୍ଟ ନ ପାଇବେ, ଯଥା ସମୟରେ ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସେମାନେ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏବଂ ସୁନିଶ୍ଚିତ କରାଯାଇଛି। ଚଳିତ ବର୍ଷ ଏ ସମସ୍ତ ବ୍ୟବସ୍ଥା ତାଙ୍କର ରହଣି ଏବଂ ସୁବିଧା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତା'ର ବଜେଟରେ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ଏଥର ବ୍ୟବସ୍ଥା କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 70 ଲକ୍ଷ ଅଧିକ। ମାଆମାନେ ଯେପରି ଭଲରେ ବ୍ରତ ପାଳନ କରିବେ ଏବଂ ଠିକ୍ ସମୟରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ସେଥିପାଇଁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏବଂ ଯେଉଁଠି ସେମାନେ ରହୁଛନ୍ତି, ଯେଉଁ 5ଟି ଧର୍ମଶାଳାରେ, ସେଠି ସେମାନେ କିଭଳି ଭାବରେ ଭଜନ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାରର ସମସ୍ତ ସୁବିଧା ତାଙ୍କ ପାଇଁ କରାଯାଇଛି। ଏବଂ ଏହା ନିଶ୍ଚିତ ଭାବରେ ମାଆମାନେ ପ୍ରତିବର୍ଷ ଏଇଭଳି ଭାବରେ ଆସୁଥାନ୍ତୁ, ତାଙ୍କର ସମସ୍ତ ସୁବିଧା ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି, କୌଣସି ପ୍ରକାରର ଅସୁବିଧା ନାହିଁ ଏବଂ ସେମାନେ ମଧ୍ୟ ଭାରି ଖୁସି ଅଛନ୍ତି। ସେମାନେ ଆମ ସମସ୍ତଙ୍କୁ, ସରକାରକୁ, ସମସ୍ତଙ୍କୁ ଆଶୀର୍ବାଦ କରିବା ସହିତ ଏ ପୁରା ସମାଜକୁ କିଭଳି ଭାବରେ ଭଲରେ ସମସ୍ତେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଆଉ ସେଥିପାଇଁ ସମସ୍ତେ ଆଜି ଏଠି ମଞ୍ଚରୁ ଆସିକରି ମଧ୍ୟ ସେମାନେ ଆଶୀର୍ବାଦ କରିଯାଇଛନ୍ତି। ଏବଂ ଆମର ଯେଉଁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ସେମାନେ ଖୁସି ବ୍ୟକ୍ତ ହେଇକରି ସେମାନେ ଏଠି ମୋତେ ଆଶୀର୍ବାଦ ବି କରିଛନ୍ତି ଏବଂ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ସେମାନେ ମଧ୍ୟ ତାଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଆମ ଓଡ଼ିଆ ଅସ୍ମିତାର ଇଏ ସମ୍ମାନର କଥା, ଇଏ ଆଧ୍ୟାତ୍ମିକତାର କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ଭାବରେ ଆମର ମା' ମାନେ ତାଙ୍କୁ ଇଏ ପବିତ୍ର ମାସ କାର୍ତ୍ତିକ ମାସରେ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ତାହା ନିଶ୍ଚିତ ଭାବରେ ଏଇଭଳି ଭାବରେ ପ୍ରତିବର୍ଷ ଏ କାର୍ତ୍ତିକ ମାସରେ ଏଇଭଳି ଭାବରେ ସମ୍ପାଦନ ରହୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।